ବାଂଲାଦେଶ ସାଧାରଣ ନିର୍ବାଚନରେ ବିଏନପିର ଐତିହାସିକ ବିଜୟ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରଗତିଶୀଳ ବାଂଲାଦେଶ ସହିତ ରହିଛି ଭାରତ। କଟକ ସୁଭାଷ ସେତୁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଣ୍ଡଗୋଳ ପରେ କାର୍ ଛାଡ଼ି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଭଙ୍ଗାରୁଜା ଅବସ୍ଥାରେ ଦୁଇଟି କାର୍ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଗାଡ଼ି ଭିତରୁ ମିଳିଛି ଉର୍ଦ୍ଦୁରେ ଲେଖାଯାଇଥିବା କାଗଜ। କଡ଼ା ପୋଲିସ ସୁରକ୍ଷା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି ଯୁକ୍ତ ଦୁଇ ପ୍ରଶ୍ନପତ୍ର। 14ଟି ରୁଟ୍ରେ ପ୍ରଶ୍ନପତ୍ର ପଠାଯାଉଛି। ଗାଡ଼ିରେ ଲାଗିଛି ଜିପିଏସ୍ ଚିପ୍। ଚଳିତ ବର୍ଷ ହୋଇଛି 211ଟି ପରୀକ୍ଷା ପରିଚାଳନା ହବ୍। ହାତୀପଲଙ୍କୁ ଦେଖି ଅଟକିଲା ମାଲବାହୀ ଟ୍ରେନ୍। ନିରାପଦରେ ରେଳଧାରଣା ପାରିହେଲେ ଚାରି ହାତୀ। ବାଂଶପାଣି ଯଖପୁରା ରୁଟ୍ର ନମ୍ବିରା ନିକଟରେ ଘଟଣା। ଆଗୁଆ ସୂଚନା ଯୋଗୁଁ ଟଳିଗଲା ବଡ଼ ବିପଦ। କୁଞ୍ଜିଆରେ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଗଲା ଟ୍ରାକ୍ଟର। 3 ମୃତ, 3 ଗୁରୁତର। ସେପଟେ ବାଲେଶ୍ୱର ବାହାନଗା ବଜାରରେ ବ୍ରିଜ୍ ଉପରକୁ ଚଢ଼ିଗଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ ଡ୍ରାଇଭର ମୃତ, 14 ଗୁରୁତର। ଆଜିଠାରୁ ନୂଆ ଅଫିସରୁ କାମ ଆରମ୍ଭ କରିବେ ମୋଦି। ପିଏମ୍ଓର ନୂଆ ଠିକଣା ସେବା ତୀର୍ଥ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2,26,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ ହୋଇଛି କମ୍ପ୍ଲେକ୍ସ। ଆଜି ପଙ୍କୋଦ୍ଧାର ଏକାଦଶୀ। ଦିନ 12ଟାରୁ ରାତି 10ଟା ପୁରୀ ଶ୍ରୀ ଲୋକନାଥଙ୍କର ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନର ବନ୍ଦୋବସ୍ତ। ସୁରକ୍ଷା ଦାୟିତ୍ୱରେ 7 ପ୍ଲାଟୁନ୍ ଫୋର୍ସ ନିୟୋଜିତ।